ଦାବି, ଆମର ଦାବି ମାନି ନିଅ।
ସୁନ୍ଦରଗଡ଼ରେ ସତରେ ହେବ ତ ରାଜ୍ୟର ଦ୍ୱିତୀୟ ଏମ୍ସ? କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଟଣା ଓଟରା ମଧ୍ୟରେ ବାଟବଣା ହେବନି ତ ଏମ୍ସ ପ୍ରତିଷ୍ଠା? ଏଭଳି ଅନେକ ପ୍ରଶ୍ନ ମଧ୍ୟରେ ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠାକୁ ନେଇ ତେଜୁଛି ବିବାଦ। ସଦର ବିଧାୟିକା କୁସୁମ ଟେଟେଙ୍କ ଆହ୍ୱାନରେ ଆରମ୍ଭ ହୋଇଛି ମାନବ ଶୃଙ୍ଖଳ ଚେନ୍। ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ ମାନବ ଶୃଙ୍ଖଳ ଚେନ୍ରେ ସାମିଲ ହୋଇ ଏମ୍ସ ପ୍ରତିଷ୍ଠା ପାଇଁ ଦାବି ରଖିଛନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ପ୍ରାୟ 3.5 କିଲୋମିଟର ବିକ୍ଷୋଭକାରୀଙ୍କ ସହ ପ୍ଲାକାର୍ଡ ଧରି ପ୍ରତିବାଦ ଜଣାଇଥିଲେ ବିଧାୟିକା।
କାର୍ଡ ଥିଲା ନଥିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ କୌଣସି କାମରେ ଲାଗିଲା ନାହିଁ। ତ ଆଜି ସେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ ଆଉ ଥରେ ବାଣ୍ଟିବା ପାଇଁ ଆସୁଛନ୍ତି। ଆପଣମାନେ ମଧ୍ୟ ଦେଖିଥିବେ, ବିଧାନସଭା ଏବେ ଯେଉଁ ସେସନ୍ ଚାଲୁଥିଲା, ସେଇ ସମୟରେ ସେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଲା ଜଣେ ଆତ୍ମହତ୍ୟା କଲେ। ସେ ବିଚରା 2 ବର୍ଷ ଯାଏ ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡର ଲୋଭ ଦେଖେଇଥିଲେ ଆଉ ସେ ସୁବିଧା ସେ ପାଇନଥିଲା ଆଉ ସେ ଆତ୍ମହତ୍ୟା କରିଥିଲା। ତ ଏହା ମୋତେ ଲାଗୁଛି ଯେ ଏହା ବୋଧେ ପୁସିଂ କାର୍ଡ ବାଣ୍ଟିବା ପାଇଁ ଆସିଛନ୍ତି ବୋଲି ଯାହା ଜଣାପଡ଼ୁଛି। କାହିଁକି ନା ଏବେ ଇଲେକ୍ସନ୍ ଆସୁଛି ଆଉ ହର ଇଲେକ୍ସନରେ କିଛି ନା କିଛି ଗୋଟେ ଯୋଜନା ଦେଇକି ଯାଆନ୍ତି ଆଉ ଲୋକଙ୍କୁ ଭକୁଆ ବନାନ୍ତି।
ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ନେଇ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିବା ପରେ କେନ୍ଦ୍ର ସରକାରଙ୍କ ଏକ ଟିମ୍ ପରିଦର୍ଶନରେ ଆସି ସବୁଜ ସଂକେତ ଦେଇସାରିଛନ୍ତି। ଏପରିକି ରାଜ୍ୟ ସରକାର ଯଦି ଏମ୍ସ ହସ୍ପିଟାଲ ପରିଚାଳନାରେ ଅନିଚ୍ଛା ପ୍ରକାଶ କରନ୍ତି, ତେବେ କେନ୍ଦ୍ର ସରକାର ବାଧ୍ୟ ହୋଇ ଏହାର ପରିଚାଳନା ଦାୟିତ୍ୱ ନିଜ ହାତକୁ ନେବେ ବୋଲି ସାଂସଦ ଜୁଏଲ ଓରାମ କହିଥିଲେ। କିନ୍ତୁ ଏବେ ଯାଏଁ ହୋଇପାରିନାହିଁ ଏମ୍ସ ଘୋଷଣା। ସେପଟେ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ଭେଟିଦେବା ସହ ଜିଲ୍ଲାବାସୀଙ୍କୁ ଦେଇଛନ୍ତି ଆଉ ଏକ ଖୁସି ଖବର। ହକିରେ ଦେଶ ପାଇଁ ଗୌରବ ଆଣିଥିବା ସୁନ୍ଦରଗଡ଼ବାସୀଙ୍କ ଦ୍ୱିତୀୟ ଏମ୍ସ ଦାବିକୁ ମୁଖ୍ୟମନ୍ତ୍ରୀ ସମର୍ଥନ କରିଛନ୍ତି। ନ୍ୟାୟପୂର୍ଣ୍ଣ ଦାବି ପୂରଣ ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଓଡ଼ିଶା ସରକାର ତାଙ୍କର ଉଦ୍ୟମକୁ ଆହୁରି ଜୋରଦାର କରିବେ ବୋଲି କହିଛନ୍ତି ନବୀନ, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି।
ସୁନ୍ଦରଗଡ଼ ମେଡିକାଲ କଲେଜକୁ ବନ୍ଦ କରିବା ପାଇଁ ଏଇ ଯେଉଁ ଏମ୍ସ ରାଜନୀତି କରୁଛନ୍ତି, ଆଜି ପୁରା ପଶ୍ଚିମ ଓଡ଼ିଶା ଏମ୍ସ ସ୍ଥାପନ ପାଇଁ ଦାବି କରୁଛି। ଆଉ ଯଦି ଏଇ ମେଡିକାଲ କଲେଜକୁ ଆରମ୍ଭ କରିକିରି ଆପଣ ଏମ୍ସ ସ୍ଥାପନ ଦିଗରେ କାର୍ଯ୍ୟ ନ କରନ୍ତି, ତାହେଲେ ଏଠି ପୁରା ପଶ୍ଚିମ ଓଡ଼ିଶାର ଆନ୍ଦୋଳନ ଚାଲିବ ଆଉ ପ୍ରତ୍ୟେକ ଲୋକ ସାମିଲ ହେବେ।
ତେବେ ଏମ୍ସ ପ୍ରତିଷ୍ଠା ନେଇ ରାଜ୍ୟ ଓ କେନ୍ଦ୍ର ସରକାର ପରସ୍ପରକୁ ଦୋଷାରୋପ କରୁଥିବା ବେଳେ କେବେ ସରକାର ଏମ୍ସ ପ୍ରତିଷ୍ଠା ଦିଗରେ ଆଖିଦୃଶିଆ ପଦକ୍ଷେପ ନେଉଛନ୍ତି, ତାହା ସମୟ କହିବ। ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ETV Bharat.